ଇଏ ହେଉଛି ସେଇ ମହାମଞ୍ଚ, ଯେଉଁ ମହାମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେବା ପାଇଁ ଯାଉଛନ୍ତି। ଏ ମଞ୍ଚ ଅନେକ କିଛି ଇଶାରା ଦିଏ। ଏହି ମଞ୍ଚରୁ ସମସ୍ତେ ଶପଥ କରନ୍ତି ଦେଶକୁ ସେବା କରିବା ପାଇଁ, ଦେଶରେ ସେବା କରିବା ପାଇଁ। ଏହି ସ୍ଥାନରେ ନେଇଥିବା ଶପଥକୁ ପ୍ରତ୍ୟେକ ନେତା ଏବଂ ପ୍ରତ୍ୟେକ ଦଳର ନେତା ମଧ୍ୟ ମନେ ରଖିବା ଦରକାର, କାରଣ ଏହି ସ୍ଥାନ ଅନେକ କିଛି ଶିକ୍ଷା ମଧ୍ୟ ସେମାନଙ୍କୁ ଦେଇଥାଏ। ଆପଣଙ୍କୁ ଗୋଟିଏ ଘଟଣା ମଧ୍ୟ କହିଦେବା ପାଇଁ ଚାହିଁବି। ଯେତେବେଳେ ସୁଷମା ସ୍ୱରାଜ ଗତଥର ଶପଥ ଗ୍ରହଣ ସମାରୋହକୁ ଆସିଥିଲେ, ଚର୍ଚ୍ଚା ହେଲା ଯେ ଖୁବ୍ କମ୍ ସମୟ ମଧ୍ୟରେ ସେ ସେଇ ସ୍ଥାନରୁ ପଳେଇଥିଲେ ଏବଂ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାରୁ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଏଇ ମଞ୍ଚରୁ କିଛି ସମୟ ପରେ ଫେରିଯିବାର ଅର୍ଥ ହେଉଛି ଯେ ତାଙ୍କ ମନରେ କିଛି ଅଫସୋସ ରହିଯାଇଛି, କିନ୍ତୁ ସେ ତାକୁ କହିପାରି ନାହାନ୍ତି। ଗଣତନ୍ତ୍ରରେ ସବୁ କିଛି ଯେ କହିହେବ ତା କଥା ନୁହେଁ। ଗଣତନ୍ତ୍ରରେ ଅନେକ କଥା ରାଜନେତାମାନେ ମନରେ ବି ରଖନ୍ତି, କିଛି ସୀମା ସହିତ ସେମାନେ ନିଜର ଦଳରେ ରହି ବି ଥାନ୍ତି। ଚିତ୍ତବାବୁ, ମୁଁ ଏକଥା ଏଇଥିପାଇଁ କହୁଛି, ଆପଣଙ୍କୁ ଲାଗୁଛି କି ସେଠାରେ ବସିଥିବା ଅନେକ ସାଂସଦଙ୍କ ମନରେ ଅନେକ ପ୍ରକାରର ଏକ୍ସପେକ୍ଟେସନ୍ସ ବା ଆଶା ଥିବ ଯେ ପ୍ରଧାନମନ୍ତ୍ରୀ ଆମକୁ କାଳେ କଲ୍ କରିଥାନ୍ତେ, ଆମେ କାଳେ ମନ୍ତ୍ରୀ ହେଇଥାନ୍ତୁ, ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରିଥାନ୍ତୁ, ଏ ପ୍ରକାର ଆଶା ଅନେକ ଲୋକଙ୍କର ଥିବ କି?
ନିଶ୍ଚିତ ଥିବ। ଯେହେତୁ ରାଜନୈତିକ ଅଭିଳାଷ ବା କ୍ଷମତାର ସିଂହାସନ ବା ଯୋଉ ଆସନର ଲୋଭ ସମସ୍ତଙ୍କୁ ଗ୍ରାସ କରେ, ରାଜନୈତିକ ବ୍ୟାପାରରେ ଏଇଟା କିଛି ବଡ଼ କଥା ନୁହେଁ।
ମୁଁ ପଜିଟିଭଲି କହୁଛି ଯେ ସକାରାତ୍ମକ ଭାବରେ ଜଣେ ଚିନ୍ତା କରିପାରିବ କି ନାହିଁ ଯେ ଓଡ଼ିଶାରୁ ବି ଯୋଉ ସାଂସଦ ଯାଇଛନ୍ତି, ସେଥିରୁ ଅପରାଜିତା ଷଡ଼ଙ୍ଗୀ ଭାବୁଥାଇ ପାରନ୍ତି, ବୈଜୟନ୍ତ ପଣ୍ଡା ଭାବୁଥାଇ ପାରନ୍ତି।
ମାନସ, ଏଇ ଯୋଉ ଶବ୍ଦଟି ଆପଣ ଇଏ ୟୁଜ୍ କଲେ ଯେ ଲୋଭଟା କ'ଣ ସକାରାତ୍ମକ?
ଆଜ୍ଞା।
ଲୋଭ କ'ଣ ସକାରାତ୍ମକ ହେଇପାରେ? ତେଣୁ ମାନେ କ୍ଷମତାର ଲୋଭ ଲମ୍ବା। କ୍ଷମତା ଦେଖନ୍ତୁ, ଷଷ୍ଠ ଥର ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିବି ଏବଂ ବାଧ୍ୟ କରିବି ତୁମକୁ ସତ୍ୟବାଦୀ ଆସନ ନ ଦେଇକି ମୁଁ ତୁମକୁ ବ୍ରହ୍ମଗିରି ଆସନ ଦେବି, ଫଳରେ ମୁଁ ହାରିବି। ତାହେଲେ କ'ଣ ହେଲା? ଲୋଭର ଦଉଡ଼ି ଲମ୍ବା, କ୍ଷମତାର ଲୋଭ ସାଂଘାତିକ ହେଲା। ତେଣୁ କେହି ଲୋଭଟାକୁ ସକାରାତ୍ମକ ଦିଗରେ ଦେଖାଯାଏ। ଦେଶ ସେବାଟା ଗୋଟେ ମାନେ ସକାରାତ୍ମକ।